ସମସ୍ତଙ୍କୁ ଦୁଷ୍ଟ ତଡ଼କା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ରଜ ସକାଶୁ ଆମ ଗାଁ ବଜାର କିଭଳି ଭାବେ ଗହଳି ହୋଇଛି। ଚାଲନ୍ତୁ ଅବିକା ଯିବା ଭାଇନାଙ୍କ ପାନ ଦୋକାନ ଆଡ଼େ, ଦେଖିବା ଭାଇନା ଆଜି କିଭଳିଆ ପାନ ବ୍ୟବସ୍ଥା କରିଛନ୍ତି। ଫ୍ରେଣ୍ଡସ୍, ମୁଁ ଅବିକା ଭାଇନାଙ୍କ ପାନ ଦୋକାନ ପାଖରେ ଅଛି। ଯିବା, ଭାଇନାଙ୍କୁ ପଚାରିବା ପାନ ଗୋଟା କେତେ କ'ଣ ରେଟ୍ ରଖିଛନ୍ତି। ମିଠା ପାନ, ମିଠା ପତ୍ର ପାନ, ଖାଇବା ପାନ। ଚାଲନ୍ତୁ ପଚାରିବା।
ପାନ କେତେ ଲେଖେ?
ପାନ
ସବୁ ତ ରେଟ୍ ଅଛି ଆଉ।
ଅବିକା ମୁଁ ଆସି ପହଞ୍ଚି ଯାଇଛି ଗାଁ ବଜାର ଉପରେ। ଏଇଠି ଦେଖନ୍ତୁ, ଏଠିକି ମାଉଲ ଆସିଛି, ଯେହେତୁ ଭେରାଇଟି ଷ୍ଟୋର। ଏଠି ବି ଦେଖିଲେ ଆପଣଙ୍କୁ ଖୁସି ଲାଗିବ, କାହିଁକିନା କହିଲେ ନା ଇଏ ହେଉଛି ଆମ ପିଲାଦିନ ସ୍କୁଲ ଦିଦିଙ୍କ ଦୋକାନ। ଏଟା ସ୍କୁଲ ଦିଦିଙ୍କ ଦୋକାନ କାହିଁକି କହିଲେ କି ସ୍କୁଲ ଦିଦିଙ୍କ ଭାଇ ଦୋକାନଟା ଦେଇଛନ୍ତି। ଆଉ ଏକ ଭେରାଇଟି ଷ୍ଟୋର ଦେଖନ୍ତୁ, ତାଙ୍କ ଦୋକାନରେ ସବୁ କିଛି ମିଳୁଛି, ଚକୋଲେଟ୍ ସବୁ, ବିସ୍କୁଟ, ମିକ୍ସଚର, ଚକୋଲେଟ୍, ଯାହା ଖୋଜିବେ ସବୁ ମିଳିଯିବ।
ସିଧା।
ଦେଖିବାକୁ ହେଲେ ବହୁତ ଖୁସି ପାଇବ।
ଆରେ, ତୁ ଦୋକାନରେ ଠିଆ ହେଇଛୁ ନା?
ଆମେ ଗଣିଆ ଆସିଲା ଆସିକି ଦେଖନ୍ତୁ, ରାସ୍ତାରେ ଆସିଛୁ। ମୁଁ ତ ଭୁବନେଶ୍ୱର ଗାଁ ଗାଡ଼ି ଚଲାଇବା ଭିଡ଼ିଓ ବି ଆପଣମାନେ ଦେଖିଥିବେ। ମୋ ପିଲାଦିନ ସାଙ୍ଗ ଆଜି ମୋତେ ମିଳିଗଲା, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆମେ ଦୁଇ ସାଙ୍ଗ ମଜାମସ୍ତି କରିକି ଆସୁଥିଲୁ। କହିଲୁ, ଏଇଟା କେଉଁ ଗଛ ତୁ? ଏମିତି ସବୁ ଗଛ ନାଁ ସବୁ ଆଉ ସାଙ୍ଗ ପିଲାଙ୍କ ବିଷୟରେ କଥାବାର୍ତ୍ତା ହେଇ ହେଇ ଆମେ ମଜାମସ୍ତି କରିକି ଆସୁଥିଲୁ। ଏବେ ଆମେ ଯାଉଛୁ ସିଧାମୂଳା ଡ୍ୟାମ୍ ବୋଲି। ସିଧାମୂଳା ଡ୍ୟାମ୍ ବୁଲିକି ଗୋକୁଳାନନ୍ଦ ବୁଲିଯିବୁ, କାହିଁକିନା ଗୋକୁଳାନନ୍ଦଟା ଗୋଟେ ଭଲ ସୌନ୍ଦର୍ଯ୍ୟ, ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟ ହୋଇଛି। ସେ ଡ୍ୟାମ୍ଟା ଦେଖିବାକୁ ଯେତିକି ସୁନ୍ଦର ବି, ଜାଗା ବି ସେମିତି ଭଲ। ତା ନାଁ ବି ଆଗରୁ ଅଛି, ଦେଖନ୍ତୁ।
ଇଏ ଦେଖନ୍ତୁ, ଇଏ ହେଉଛି ସିଧାମୂଳା ବ୍ରିଜ୍। ଇଏ ହେଉଛି କଣ୍ଟିଲୋ ସିଧାମୂଳା ବ୍ରିଜ୍। ଦେଖନ୍ତୁ, ଖରା ଦିନ ସକାଶେ ପାଣି ବେଶୀ ନାହିଁ, ତଥାପି ଲୋକ ବୁଲିବାକୁ ଆସିଛନ୍ତି। ଏପଟେ ପାହାଡ଼ ଅଛି, ଦେଖାଉଛି ମୁଁ ପାହାଡ଼ ଆପଣଙ୍କୁ। ପାହାଡ଼ ଥିବା ସକାଶେ କେତେ ସୁନ୍ଦର ଲାଗୁଛି। ଏଇଟା ଆମ କଣ୍ଟିଲୋ ଗୋଟେ ପର୍ଯ୍ୟଟନ ସ୍ଥଳୀୟ ମାନ୍ୟତା ପାଇଛି। ଏଇଠି ମୋ ପିଲାଦିନ ସାଙ୍ଗ ଦେଖନ୍ତୁ, ସିଏ ଅଛି। ସିଦ୍ଧାନ୍ତ, କହ, କିଛି କହୁନୁ? ଆ କିଛି କହ।
ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଗକୁ ଆରେ।
ଭିଡ଼ିଓ ପସନ୍ଦ ହେଲେ କମେଣ୍ଟ କରନ୍ତୁ।
ଦେଖନ୍ତୁ, ଏଇଠି ସବୁ କିଛି ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଗୋକୁଳାନନ୍ଦ ମନ୍ଦିର।
ଦେଖନ୍ତୁ ଲୋକ କେତେ
ଏଠି ଦେଖନ୍ତୁ, ଆମେ ଦୁଇ ସାଙ୍ଗ ପିଲା ଦିନ ଦୁଇ ସାଙ୍ଗ ଆମେ ଗୋକୁଳାନନ୍ଦ ଡ୍ୟାମ୍ ବୁଲି ଆସିଛୁ, ସିଧାମୂଳା ଡ୍ୟାମ୍। ଏଇଠି ଦେଖନ୍ତୁ, ସିଧାମୂଳା ଡ୍ୟାମ୍ ଉପରେ ମୁଁ ଅଛି ଅବିକା। ସିଧାମୂଳା ଡ୍ୟାମ୍ଟି ଦେଖିବାକୁ ବହୁତ ସୁନ୍ଦର ଯେତିକି ଲାଗୁଛି, ତଳକୁ ଅନେଇଲେ ଭୟ ଲାଗୁଛି। ଏଇଠି ଆପଣମାନେ ଦେଖନ୍ତୁ।
ଜାଗା ବି ସେମିତି ହେଇଛି।
ଯଦି ଏପଟେ ବୁଝି ଆସିବ, ଦେଖିକି ଛାନିଆ ଲାଗିବ, ତଥାପି ଭଲ ଜାଗା ଅଛି। ମୋତେ ଲାଗୁଛି କଟକ ମହାନଦୀ ଜାଗା ଲାଗୁଛି ଏଠି। ଏପଟେ ବି ଦେଖନ୍ତୁ, ଏପଟେ କଣ୍ଟିଲୋ ନୟାଗଡ଼, ଏପଟେ ଭଦ୍ରେଶ୍ୱର କଟକ। ଏଇଟା ଦୁଇଟା ଜାଗା ପଏଣ୍ଟକୁ ଦେଖାଉଛି, ଯାହାକି ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ବନାଇছে। ଏଇଠି ଦେଖନ୍ତୁ, ଆଗରେ ବି ଅଛନ୍ତି ଲୋକ। ଆମେ ତ ଆଗକୁ ଯିବୁ ନାହିଁ। ଭଲ ସ୍ଥାନ। ଯାଉଛି ମୁଁ। କଣ କିଛି କହ, ଖାଲି ଫଟୋ ଉଠେଇବା ବ୍ୟସ୍ତ। ତତେ ଜାଗା ତୁ ତ ମତେ ଆଣିଛୁ, ମୁଁ ତତେ କଣ କହିଛି ଜାଗା କହୁଛନ୍ତି ବୋଲି।
ମୁଁ ଆସିନଥିଲି ଏଠିକି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ମୋ ପିଲାଦିନ ସାଙ୍ଗସାଥି।
ଦେଖନ୍ତୁ, ସିଏ ହେଉଛି ଇଏ ହେଉଛି ସିଧାମୂଳା ବ୍ରିଜ୍, ଯାହାକି 1999 ମସିହାରେ ବାତ୍ୟା ପରେ ପରେ ସେଇଟା ବ୍ରିଜଟା ହେଇଥିଲା। ଆଉ ଅନେକ କିଛି ତାର ରହସ୍ୟ ଅଛି, ବ୍ରିଜର ରହସ୍ୟ। ବ୍ରିଜ ଯେତେବେଳେ ବନିଥିଲା, ସେତେବେଳେ ଆମେ ଜନ୍ମ ହେଇନଥିଲୁ।
ଆମେ ତାର 5 ବର୍ଷ ପରେ ଜନ୍ମ ହେଇଛୁ। ବ୍ରିଜ ବନା ହେବାର ସମୟ 5 ବର୍ଷ ପରେ ଆମେ ଏଠି ଜନ୍ମଗ୍ରହଣ କରିଛୁ ଆମ ଗ୍ରାମ ଫତେଗଡ଼ରେ।
ତାପରେ ଏକର ଦେଖନ୍ତୁ, ଏକର ହେଉଛି, ଏକରକୁ ଟିକେ
ଦେଖେଇଛି।
ଏକର ହେଉଛି ନୟାଗଡ଼ ବର୍ଡ଼ର।
ଏପଟେ ହେଉଛି
ଏକରେ ନୟାଗଡ଼, ଏକରେ କଟକ।
ଏପଟେ କଟକ ଯିବ।
ଏକରେ ଯିବ ଯଦି ତମେ କଟକ ଆଡ଼େ ବାଟ ଅଛି, ଅନୁଗୁଳକୁ ବାଟ ଅଛି, ଢେଙ୍କାନାଳକୁ ବାଟ ଅଛି। ଏକର ନୟାଗଡ଼ ସିଧାମୂଳା।
ଆଉ ଏଠି ବି ଭଲ ମନ୍ଦିରଟେ ହେଇଛି। ମନ୍ଦିରଟି ଦେଖିକି ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଗୋକୁଳ ମନ୍ଦିର ଯାଉଛୁ। ଇଏ ହେଉଛି ସେଇ ମନ୍ଦିରଟି, ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ବ୍ରିଜ ଉପରେ ବସି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେପଟେ ଆମ ଏପଟେ ନାଲି ମାଟି ଫେମସ୍ ହୁଏ, କିଭଳି ବାହାରେ ନାଲି ମାଟି ଚୋରି କରିକି ନେଉଛନ୍ତି ଏଠାରୁ। ଆମ ନୟାଗଡ଼ ଜିଲ୍ଲାରେ ନାଲି ମାଟି ନିଲାମ ହୁଏ। ଯେପରି ଆମ ଧାନ ହେରିକା ନିଲାମ ହୁଏ, ଧାନ ବି ମାଟି ନିଲାମ ବି ହୋଇଥାଏ ବର୍ଷକୁ ବର୍ଷ। ଏଇଠି ଦେଖନ୍ତୁ, ଗଛ ଲାଗିକି ଅଛି। ସେ ଗଛ ଦେଖନ୍ତୁ, ଏଠି କେତେ ଗୁଡ଼ିଏ ଗଛ ବି। ଆରେ ଭାଇ, ଫୋନ ଉଡ଼େଇ ନବ। ସିଦ୍ଧାନ୍ତ ନା ନା, ଜୁଲି ତା ବାହାଘରକୁ ମୋତେ ଡାକିଲା, ମୁଁ ଯିବି କି ଯିବିନି? ଏଁ? ମୁଁ ଯଦି ନ ଯିବି ନୁହଁ, କହିବେ ତାକୁ ଲଭ୍ କରୁଥିଲା ବୋଲି ଗଲାନି। ଯଦି ଯିବି, ଜାଣିଛୁ କ'ଣ ହବ? କହିବେ କି ବେଲଜ୍ଜା, ତା ଲଭର ବାହାଘର ବି ସିଏ ଯାଉଛି ନୁହଁ। ଏ ଭାଇ, ଅଲଗା ପ୍ରକାର ସିନ୍ ହବ। ଦି ସାଙ୍ଗ ଅବିକା ଚାଲିଲୁ ଗୋକୁଳାନନ୍ଦ। ଦେଖନ୍ତୁ, ପାହାଡ଼ ଉପରେ ଚଢ଼ି ଚଢ଼ି ହାଲିଆ ଲାଗିଲାଣି, ଚାଲିକି ଯାଉଛୁ। ମଦ୍ୟପାନ ଭଲ ଭିଉ ପାହାଡ଼ ଉପରେ ଅଛି। ଆଉ ଚାଲି ହଉନି। ନାଇଁ, ମୁଁ ମିଛ କହୁଛି, ଆମେ ଗାଡ଼ିରେ ଯାଉଛୁ। ମୋ ବୋଉ କହୁଥିବ, ପୁଅ ତୁ କେତେ ମିଛୁଆ, ମାନେ ଛକକୁ କହିକି ତୁ ଖଣ୍ଡପଡ଼ା ବୁଲି ଯାଉଛୁ। ହଁ। ନା, ସେଇଆ ନୁହଁ, ଦେଖା ହେଲା ସେଇଟା ଅଲଗା। ମାନେ ମୋ ବୋଉ ମତେ କହିବ, ପୁଅ ତୁ ମତେ ଖଣ୍ଡପଡ଼ା ମାନେ ବଜାର କହିକି ତୁ ଖଣ୍ଡପଡ଼ା ବୁଲେଇ ନେଇ ଯାଇଛୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅବିକା ଆସି ଗୋକୁଳାନନ୍ଦ ପହଞ୍ଚି ଯାଇଛି। ମହାନଦୀ କୂଳରେ ବହୁତ ସୁନ୍ଦର।
ସିଦ୍ଧାନ୍ତ। କେକ୍।
କମ୍ପାନୀ ଅଛି ତ ଆମେ।
ଅବିକା ଚାଲିଲି ମୁଁ ଗୋକୁଳାନନ୍ଦ ମନ୍ଦିର ଉପରକୁ। ତା ଗେଟ୍ଟା ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଠାକୁରଙ୍କ ଜାଗା।
ଦେଖ, ଆୟୁଷ ଏ ଶରୀର ଛିଦ୍ର ଘଟ ଝରେ।
ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ଉପକାର। ଦେଖନ୍ତୁ, ଅବିକା ମୁଁ ଯାଉଛି, ମୋ ପାଇଁ ଯିବ।
ଅଛି ଯାହାଫଳରେ ଆମ ଭାବ ଅଛି ଆମ ଭାଗବତ।
ଭଲ ପାହାଡ଼ ଉପରେ ମନ୍ଦିର ଏଠି ହେଇଛି, ଭଲ ସୁନ୍ଦର ଲାଗୁଛି ମୋତେ ଲାଗୁଛି। ଶଶୁକ ମୁଁ ଅବିକା ଆସିଛି ମଦରାଜପୁର ପାହାଡ଼ ଉପରକୁ। କାହିଁକି ମୁଁ ମଦରାଜପୁର ପାହାଡ଼ ଉପର କଥା କହିଲି? ମଦରାଜପୁର ପାହାଡ଼ ଉପରେ ହନୁମାନ ମନ୍ଦିର ଅଛି। ସେଠାରେ ଏଠି ଦେଖିବେ ଯାହା, ସେଠି ଦେଖିବେ ତାହା। ଭଲ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଏଇଠି ବି ଦୂରରୁ ଦେଖନ୍ତୁ, ଭଲ ଦେଖାଯାଉଛି। ମୁଁ ଅବିକା
ତଥାପି 100-150 ପାହାଚ ହେଇଛି ଏଠାରେ ଯିବାକୁ। ଫାଇନାଲି ମୁଁ ଉପରେ ଆସି ପହଞ୍ଚିଗଲି। ଚୈତନ୍ୟ ଦେଖନ୍ତୁ। ଏଇଠି ମନ୍ଦିର ହେଇଛି, ଦେଖନ୍ତୁ। ସେପଟେ କୁମ୍ଭୀର, ହାତୀକୁ କୁମ୍ଭୀର କେମିତି କାମୁଡ଼ୁଥିଲେ ହେଇଛି। ହନୁମାନ ଏଠି କହୁଥିଲେ ହାତୀକୁ କୁମ୍ଭୀର କାମୁଡ଼ି ଦେଇଛି, ସେଇଟା ବି ଏଠି ହେଇଛି। ପ୍ରସନ୍ନ କୃଷ୍ଣ ଦେଖନ୍ତୁ କିଭଳି ଗରୁଡ଼ ପକ୍ଷୀ ଉପରେ ବସିଛନ୍ତି। ଏମିତି କିଛି ହେଇଛି। ଏଇଟା ଆମ ହନୁମାନ ମନ୍ଦିର। ଚାଲନ୍ତୁ।
ସମସ୍ତେ ଦେଖନ୍ତୁ, ଦେଖନ୍ତୁ।
ବୁଲାବୁଲି ଆମର ସରିଲା। ଏବେ ଆମେ ଘରକୁ ବାହାରିଯିବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ସେ ଘରେ ବହୁତ ମିଛ କହିଛି ଆଜି ବୋଉ। ମୁଁ ଯାଉଛି ବଜାରକୁ। ମୁଁ ଆସିକି ଗଣିଆରେ ପଡ଼ିଗଲିଣି। ଅବଶ୍ୟ ଘରେ ମିଛ କହିଲେ, କିନ୍ତୁ ଭଲ ଜାଗା ଆସିକି ଟିକେ ବୁଲେଇଦେଲେ। ଏ ଜାଗାକୁ କେତେ ହବ ଆସି ହେଇଥାନ୍ତେ କି ନ ଆସି ହେଇଥାନ୍ତେ। ସାଙ୍ଗସାଥି ଆସିକି ଦେଖିକି ଯାଇଛି। ଆମ ନୟାଗଡ଼ରେ ଯେତିକି ପର୍ଯ୍ୟଟନ ସ୍ଥଳୀ ଅଛି, ମୁଁ ଜମା ଦେଖିନାହିଁ। ସେଠି ଅଳ୍ପ କିଛି କିଛି ଦେଖିଛି ଏବେ ମୁଁ, କାହିଁକିନା ଆଗରୁ ବୁଲିବାକୁ ଟାଇମ୍ ନଥିଲା। ଏବେ ଛୁଟି ନେଇକି ଆସିକି ଦେଖୁଛି।
ଦେଖନ୍ତୁ, ଫଟୋ ଦେଖିବା ଅପେକ୍ଷା ନ୍ୟାଚୁରାଲ ଦେଖିବାଟା କେତେ ସୁନ୍ଦର। ମୋ ସାଙ୍ଗକୁ ପଚାରନ୍ତୁ, ଫଟୋ ଦେଖିବା ଅପେକ୍ଷା ନ୍ୟାଚୁରାଲ ଦେଖିବାଟା କେତେ ସୁନ୍ଦର କହ। ଆମର ତ ଇଂଲିଶ ଏସବୁ। ଫଟୋ ଅପେକ୍ଷା ନ୍ୟାଚୁରାଲ ଦେଖିବାକୁ ସବୁ ଜିନିଷ ଭଲ ଲାଗେ, କାହିଁକି ନା ଫଟୋ ଯେଉଁ ଜିନିଷ ଦେଖାଇଥାନ୍ତି ସେ ଜିନିଷ ନଥାଏ। ସେଥିପାଇଁ ଆମେ ଆଉ ଗୋଟେ
ଫଟୋ ଥିଲା, ସାଙ୍ଗ ଗଲା ଫଟୋ ପାଇଁ ଫଟୋ।
ଫଟୋ ଅପେକ୍ଷା ନ୍ୟାଚୁରାଲ ମୋତେ ସବୁ ଜିନିଷ ଭଲ ଲାଗେ, କାହିଁକିନା ମୁଁ ଫଟୋରେ ଯେଉଁ ଜିନିଷ ଥାଏ ତାକୁ ବିଶ୍ୱାସ କରେନି, ନ୍ୟାଚୁରାଲ ଜିନିଷକୁ ମୁଁ ବିଶ୍ୱାସ କରେ। ଇଏ ହେଉଛି ଆମ ଗୋକର୍ଣ୍ଣ ମନ୍ଦିରର ଉପର ଭାଗ। ଏଠି ଦେଖନ୍ତୁ, ମୁଁ ବୁଲିକି ଆସି ସାରିଛି। ଇଏ ତ ଆମ ମହାଶୟ ଆସୁଛନ୍ତି, ମହାନ ବ୍ୟକ୍ତି ସୁରେନ୍ଦ୍ର ମହାପାତ୍ର।